2036ରେ ଭାରତରେ ଅଲିମ୍ପିକ ହେବ। ଆମେ ଚେଷ୍ଟା କରୁ ସେ ଅଲିମ୍ପିକ ଆୟୋଜନ ଭିତରେ ଆମ ଢେଙ୍କାନାଳ ଷ୍ଟାଡିୟମର ବି କିଛି ଭୂମିକା ରହୁ, କିଛି ଦାୟିତ୍ୱ ରହୁ। ଆମେ ଫାଳେ ଅଧେ ଖେଳାଳି ବି ଏଇଠୁ ପ୍ରତିଯୋଗିତା ଆଡ଼କୁ ପଠେଇବାର ଗୋଟିଏ ଯୋଜନା କରୁ।
2036ରେ ଭାରତ ଆୟୋଜିତ କରୁଥିବା ଅଲିମ୍ପିକ୍ ଗେମ୍ରେ ଢେଙ୍କାନାଳ ଷ୍ଟାଡିୟମରେ ବି ଭୂମିକା ରହିବ, ଏଭଳି କିଛି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଗତ 14 ତାରିଖଠାରୁ ଆରମ୍ଭ ହୋଇଥିବା ଷଷ୍ଠ ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ପ୍ରତିଯୋଗିତା ଗତକାଲି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ସେଣ୍ଟ୍ରାଲ ରେଲୱେ ବମ୍ବେ ଦଳ କେଏସ୍ଇବି କେରଳକୁ 3-1 ଗୋଲରେ ପରାସ୍ତ କରି ଚଳିତ ବର୍ଷର ଚାମ୍ପିୟନ ହୋଇଛନ୍ତି। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବିଜୟୀ ସେଣ୍ଟ୍ରାଲ ରେଲୱେ ବମ୍ବେ ପକ୍ଷରୁ ଶାହବାଜ ପଠାନ, କମଲେଶ ପି ଓ ଅବଦୁଲ ସୁଫିଆନ ଗୋଟିଏ ଲେଖାଏଁ ଗୋଲ ପ୍ରଦାନ କରିଥିବା ବେଳେ କେଏସ୍ଇବି କେରଳ ପକ୍ଷରୁ ବିଘ୍ନେଶ ଏକମାତ୍ର ଗୋଲ ପ୍ରଦାନ କରିଥିଲେ।
लोग सेंट्रल रेलवे सीआरएसए फुटबॉल टीम में खेलते हैं और हम लोग सेंट्रल रेलवे के लिए जॉब भी करते हैं। तो एक यहाँ पर सेंट्रल रेलवे में हमको 10 साल हो गए। अभी जो लड़के नए आए हैं हमारे साथ में, जूनियर लड़के लोग हैं, बहुत अच्छे खेल रहे हैं। सब लड़के लोग को एक एक्सपीरियंस और यंग टैलेंट मिलके एक अच्छा गेम आपके सामने प्रदर्शित करने को हमें चांस मिला। हम लोग आप सभी उड़ीसा और ढेंकानाल रहिवासियों का बहुत बहुत धन्यवाद देते हैं कि हमने इतनी अच्छी हॉस्पिटैलिटी आपने हमें दी, इतना अच्छा रहना, खाना पीना, इतना अच्छा ग्राउंड दिया परफॉर्म करने के लिए और फुटबॉलर को इससे अच्छा क्या चाहिए? तो इतना जो ये जो निसर्ग है, मतलब जो सीन है, जो एनवायरनमेंट है, जो नेचर है इधर का, तो ये फुटबॉलिंग नेचर है। जैसे कलकत्ता में फुटबॉलिंग नेचर है, वैसे ये भी सराउंडिंग बहुत अच्छा है फुटबॉल के लिए, फुटबॉल प्लेयर्स के लिए, यंग टैलेंट के लिए। सो ऐसे ही बढ़ावा करते रहिए और हम लोग बहुत ही थैंकफुल फील कर रहे हैं इधर आके परफॉर्म कर।
ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚାମ୍ପିୟନ ସେଣ୍ଟ୍ରାଲ ରେଲୱେ ଦଳକୁ ଚାମ୍ପିୟନ ଟ୍ରଫି ସହ 1 ଲକ୍ଷ ଟଙ୍କା ଅର୍ଥରାଶି ପୁରସ୍କୃତ କରିଥିଲେ। ସେହିପରି ରନର୍ସ ଅପ୍ କେଏସ୍ଇବି କେରଳ ଦଳକୁ ରନର୍ସ ଅପ୍ ଟ୍ରଫି ସହ 60,000 ଟଙ୍କା ଅର୍ଥରାଶି ପୁରସ୍କୃତ କରିଥିଲେ। ତେବେ ଢେଙ୍କାନାଳ ଷ୍ଟାଡିୟମର ଉନ୍ନତିକରଣ ପାଇଁ ସେ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସଂସ୍ଥା ସହିତ ଆଲୋଚନା କରି ଏହି ଷ୍ଟାଡିୟମକୁ ଏକ ପୂର୍ଣ୍ଣାଙ୍ଗ ଷ୍ଟାଡିୟମ କରିବା ପାଇଁ ଚେଷ୍ଟା କରିବେ ବୋଲି କହିଥିଲେ।
ବହୁତ ଭଲ ଲାଗିଲା। ଆମର ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ଆନୁକୂଲ୍ୟରେ ଇଏ ଷଷ୍ଠ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଆଜି ଫାଇନାଲ ମ୍ୟାଚରେ ମହାରାଷ୍ଟ୍ର ମୁମ୍ବାଇରୁ ଆସିଥିବା ସେଣ୍ଟ୍ରାଲ ରେଲୱେର ଟିମ୍ ଆଉ ତ୍ରିବେନ୍ଦ୍ରମରୁ ଆସିଥିବା କେରଳା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡର ଟିମ୍ ଭିତରେ ବହୁତ ଉଚ୍ଚ କୋଟିର ଖେଳ ହେଇଥିଲା। ଉଭୟଙ୍କ ଭିତରେ ବଡ଼ ପ୍ରତିଦ୍ୱନ୍ଦିତା ପରେ ମୁମ୍ବାଇ ଟିମ୍ର ସେଣ୍ଟ୍ରାଲ ରେଲୱେର ବିଜୟ ହେଇଥିଲା, କିନ୍ତୁ କେରଳ ବି ବହୁତ ଭଲ ଖେଳିଥିଲା। କେରଳ ବାଲା ବି ଗତ ଥର ଆମର ପଡ଼ିଆକୁ ଆସିଥିଲେ ଏଠି ଖେଳିବା ପାଇଁ, ସେମାନେ ଏଇଟା ମନେ ପକେଇଲେ। ଉଭୟ ଦଳର ଗୋଟିଏ ମତ ଥିଲା, ଯିଏ ହୋଷ୍ଟ ଆମର ଢେଙ୍କାନାଳ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ବହୁତ ଉଚ୍ଚ କୋଟିର ଖେଳ ଆୟୋଜନ କରିଥିଲେ। ଗୋଟେ ଜିଲ୍ଲା ସ୍ତରର ମ୍ୟାଚକୁ ଏତେ ପ୍ରଶଂସା କରିବା ଏଇଟା ଗୋଟେ ବହୁତ ଶୁଭ ଲକ୍ଷଣ ଏବଂ ଢେଙ୍କାନାଳର ଯୋଉ ଦର୍ଶକ ଭାଇମାନଙ୍କୁ ସମସ୍ତେ ପସନ୍ଦ କଲେ। ଖେଳ ପ୍ରତି ଢେଙ୍କାନାଳ ଜିଲ୍ଲାର ଆସକ୍ତି ଅଛି। ଯୋଉ ଜିଲ୍ଲାରେ ଖେଳୁଆଡ଼ ମନୋବୃତ୍ତି ଥାଏ, ଯିଏ ହାରିଥାଏ ସିଏ ହିଁ ଖେଳେ, ଜିତିବା ଲୋକ ହିଁ କେବଳ ଖେଳେ ଏମିତି ନୁହେଁ, ହାରିବା ଜିତିବା ଉଭୟ ଲାଗିଥାଏ। ଢେଙ୍କାନାଳରେ ଏ ଖେଳୁଆଡ଼ ମନୋବୃତ୍ତି ଅଛି। ଢେଙ୍କାନାଳଟା ଗୋଟେ ବହୁତ ପୁରୁଣା ସୁସଂସ୍କୃତିକ ସ୍ଥାନ। ଏଇଠି ସାହିତ୍ୟ, ନାଟକ, ସଙ୍ଗୀତ, ଚିତ୍ରାଙ୍କନ ଏସବୁ ଜିନିଷର ଇଏ ଭରପୁର କଳାର କେନ୍ଦ୍ର ଆମ ଢେଙ୍କାନାଳ। ଖେଳ ବି ସେଇଭଳିଆ। ଏଠି ଆମର football, hockey, cricket, volley, basketball ତଥା ଆଥଲେଟିକ୍ସର ଗୋଟେ ବହୁତ ବଡ଼ କେନ୍ଦ୍ର। ମୋର ବି ଏଇଠି ବାରମ୍ବାର ଆସିବାର ମୋତେ ଅବସର ମିଳିଛି। ଏଇଥର ମୁଁ ଆମର ଜିଲ୍ଲାର ଆଥଲେଟିକ୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ ଦଉଛି ମୋତେ ଏଇଥର ଯୋଡ଼ିଥିବାରୁ। ମୁଁ ଆଜି ଏଠି ଖେଳ ଦେଖିକି ବହୁତ ଆନନ୍ଦିତ ଆଉ ଆଗାମୀ ଦିନରେ ଆମର ଢେଙ୍କାନାଳରେ ଉଚ୍ଚସ୍ତରୀୟ ଖେଳ ବ୍ୟବସ୍ଥା କରିବାର ସବୁ ଆମେ ଦାୟିତ୍ୱ ନେବା।
ଫାଇନାଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ କେଏସ୍ଇବି କେରଳ ଦଳର ବିଘ୍ନେଶଙ୍କୁ ଇଞ୍ଜିନିୟର ଅଶୋକ କୁମାର ଦାସ ପୁରସ୍କୃତ କରିଥିଲେ ଏବଂ ପ୍ରତିଯୋଗିତାର ଶ୍ରେଷ୍ଠ ଖେଳାଳି ଭାବେ ସେଣ୍ଟ୍ରାଲ ରେଲୱେ ବମ୍ବେର ଅବଦୁଲ ସୁଫିଆନଙ୍କୁ ଡକ୍ଟର ବିଧାନ ମିଶ୍ର ସ୍ମୃତି ସଂସଦ ପକ୍ଷରୁ ଟ୍ରଫି ସହ 5,000 ଟଙ୍କା ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବରେ ସମ୍ମାନିତ ଅତିଥି ଭାବେ ସାଂସଦ ରୁଦ୍ରନାରାୟଣ ପାଣି, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ପ୍ରମୁଖ ଉପସ୍ଥିତ ଥିବାବେଳେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କିମ୍ବା ତାଙ୍କର କୌଣସି ସମର୍ଥକ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଉପସ୍ଥିତ ନ ରହିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।